ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆସିଯାଇଛି 2259 ପୋଷ୍ଟ ପାଇଁ ନିଯୁକ୍ତି। ପୁଣି ଥରେ ଆସିଗଲା ହାଇସ୍କୁଲ ଶିକ୍ଷକ ପାଇଁ ନିଯୁକ୍ତି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆସିଗଲା ଓଡ଼ିଶା ସରକାରଙ୍କ ତରଫରୁ ଖୁସି ଖବର। ଆପଣମାନେ 30 ନଭେମ୍ବର 2022, ପେଜ୍ ନମ୍ବର 2, ସକାଳ ନ୍ୟୁଜ୍ ପେପରରେ ଆପଣମାନେ ଦେଖିପାରିବେ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ OSSSCକୁ ଚିଠି, 2259 ଅଣଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କର। ଆପଣମାନଙ୍କର ଖୁବ୍ ଶୀଘ୍ର ବହୁତ ବଡ଼ ନିଯୁକ୍ତି ଆସିବାକୁ ଯାଉଛି। ପୁଣି ଥରେ ଆସିବାକୁ ଯାଉଛି ହାଇସ୍କୁଲ ଗୁଡ଼ିକରେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ବହୁତ ବଡ଼ ନିଯୁକ୍ତି। ଦେଖନ୍ତୁ, ଏଠି ଲେଖା ହେଇଛି, 2259 ଅଣଶିକ୍ଷକ କର୍ମଚାରୀ ଚୟନ ପାଇଁ OSSSCକୁ ମାଧ୍ୟମିକ ଶିକ୍ଷା ପରିଷଦ ଚିଠି ଲେଖିଛି। ଆପଣଙ୍କର 2259 ପୋଷ୍ଟ ପାଇଁ ଗୋଟିଏ ଚିଠି ଲେଖାଯାଇଛି। ଦେଖନ୍ତୁ, ତେବେ 2259 ପଦ ମଧ୍ୟରୁ 226ଟି ପଦୋନ୍ନତି ଦ୍ୱାରା ପୂରଣ ହେବ। ଦେଖନ୍ତୁ, ଆପଣଙ୍କର ଟୋଟାଲ 2259 ପଦ ମଧ୍ୟରୁ ଆପଣଙ୍କର 226ଟି ପଦୋନ୍ନତି ହେବ, ମାନେ ଯେଉଁମାନେ ଆଗରୁ କାମ କରୁଛନ୍ତି ସେମାନଙ୍କର ପ୍ରମୋସନ୍ ହେବ। ପଦୋନ୍ନତି ହେବା ବେଳେ 2033ଟି ପଦ ପାଇଁ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେବ। ଆପଣଙ୍କର 2259 ପୋଷ୍ଟ ମଧ୍ୟରୁ ଆପଣଙ୍କର 226ଟି ପ୍ରମୋସନ୍ ହେବ, ତାପରେ ଆପଣଙ୍କର 2033ଟି ପଦ ପାଇଁ ନିଯୁକ୍ତି ହେବ। ଟୋଟାଲ ଆପଣଙ୍କର 2226ଟି ପୋଷ୍ଟ ଅଛି, ସେଥିମଧ୍ୟରୁ 226ଟି ପୋଷ୍ଟକୁ ସେମାନେ ପ୍ରମୋସନ୍ କରିବେ, ଯେଉଁମାନେ ଆଗରୁ ଚାକିରି କରୁଛନ୍ତି। ଆଉ ଯେତିକି ପୋଷ୍ଟ ବାଲାନ୍ସ ଅଛି, ବାକି ଅଛି, ମାନେ 2033ଟି ପଦ ପାଇଁ ଖୁବ୍ ଶୀଘ୍ର ନିଯୁକ୍ତି ଆସିବ। ଦେଖନ୍ତୁ, ଏଠି ଲେଖା ହେଇଛି, ମିଳୁଥିବା ସୂଚନା ମୁତାବକ ରାଜ୍ୟର ବିଭିନ୍ନ BEO, DEO କାର୍ଯ୍ୟାଳୟ ଓ ହାଇସ୍କୁଲରେ 4740 ଅନୁମୋଦିତ କନିଷ୍ଠ ଆସିଷ୍ଟାଣ୍ଟ ପଦରୁ 2259ଟି ଖାଲି ପଡ଼ିଛି। ଆପଣଙ୍କର ଟୋଟାଲ 4740ରୁ ବର୍ତ୍ତମାନ ଆପଣଙ୍କର 2259ଟି ଖାଲି ପଡ଼ିଛି। ସେଥିମଧ୍ୟରୁ 10% ପଦୋନ୍ନତି ଜରିଆରେ ପୂରଣ ହେବାକୁ ଥିବାବେଳେ ଅବଶିଷ୍ଟ ଚୟନ ପ୍ରକ୍ରିୟା ଦ୍ୱାରା ପୂରଣ ହେବ। ଆପଣଙ୍କର 2259 ପୋଷ୍ଟ ମଧ୍ୟରୁ ସେଥିରୁ 10 ପରସେଣ୍ଟେଜ, ମାନେ ଆପଣଙ୍କର 226ଟି ପୋଷ୍ଟକୁ ଆପଣଙ୍କର ପ୍ରମୋସନ୍ କରାଯିବ, ଯେଉଁମାନେ ଆଗରୁ ଚାକିରି କରୁଛନ୍ତି। ଆପଣଙ୍କର ବର୍ତ୍ତମାନ 2033ଟି ପୋଷ୍ଟ ପାଇଁ ଭେକେନ୍ସି ବାହାରିବ ଖୁବ୍ ଶୀଘ୍ର। ଆପଣଙ୍କର ଓଡ଼ିଶାର DEO, BEO ଓ ହାଇସ୍କୁଲ ଗୁଡ଼ିକରେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ 2033ଟି ପୋଷ୍ଟ ପାଇଁ ଖୁବ୍ ଶୀଘ୍ର ଭେକେନ୍ସି ଆସିବାକୁ ଯାଉଛି। ଆପଣମାନେ ୱେଟ୍ କରିଥାନ୍ତୁ। ଦେଖନ୍ତୁ, କେଉଁ ଜିଲ୍ଲାରେ କେତେ ପୋଷ୍ଟ ଭେକେନ୍ସି ଅଛି। ଏଠି ଲେଖା ହେଇଛି, ଗଞ୍ଜାମରେ ସର୍ବାଧିକ 207ଟି ପଦ ପୂରଣ ହେବାକୁ ଥିବାବେଳେ ମୟୂରଭଞ୍ଜରେ 121ଟି ପଦ ପୂରଣ ହେବ, କେନ୍ଦୁଝରରେ 103ଟି ପୋଷ୍ଟ ପୂରଣ ହେବ, କଟକରେ 100ଟି, ବରଗଡ଼ ଓ କଳାହାଣ୍ଡିରେ 109ଟି ଲେଖାଏଁ ଆଦି ବିଭିନ୍ନ ଜିଲ୍ଲାକୁ ମିଶାଇ ମୋଟ 2033ଟି ପଦ ପୂରଣ ହେବ। ଆପଣମାନେ ମନେ ରଖିଥାନ୍ତୁ, ଖୁବ୍ ଶୀଘ୍ର OSSSC ଠାରୁ DEO, PEO and high school ପାଇଁ 2033 ପୋଷ୍ଟ ପାଇଁ ଖୁବ୍ ଶୀଘ୍ର ଭେକେନ୍ସି ଆସିଯିବ। ଆପଣମାନେ ୱେଟ୍ କରିଥାନ୍ତୁ। ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ କରିବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।